ଖାଇସାରିଲ? ଖାଇବା ଠିକ୍ ଥିଲା? ତୋର ମନେ ଅଛି ଆଗରୁ ତମେ କ'ଣ କହୁଥିଲ? ଆଗରୁ ଯେତେବେଳେ ମୁଁ ଫୋନ୍ କରି ତମକୁ କହୁଥିଲି ଯେ ମୁଁ ଆଜି ଏଇଆ ରାନ୍ଧିଛି, ସେଇଆ ରାନ୍ଧିଛି, ମୋତେ କହୁଥିଲ, "ଓଫ୍, କେବେ ମୁଁ ତୋ ହାତ ରନ୍ଧା ଖାଇବି?" ବାହାଘର 6 ମାସ ହେଇଗଲାଣି, ଡେଲି ମୋ ହାତ ରନ୍ଧା ଖାଉଛ, କାହିଁ କେବେ ତ ଟିକେ କହୁନ ଯେ ଆଜି ଭଲ ହେଇଥିଲା? ହୁଁ, ନିଜ ଆଡ଼ୁ ତ କେବେ କହୁନ। ପଚାରିଲେ କହିବ, ନିଜ ଆଡ଼ୁ ତ କହୁନ। ହଁ, ଇଏ ତମର ସେ ଯେଉଁ ମାଉସୀଙ୍କ ନାଁଟା କ'ଣ କହିଲେ? ମୋର ମନେ ପଡ଼ୁନି। ହଁ, ସିଲି ମାଉସୀ। ତମେ ଜାଣିଛ ଆଜି ସିଲି ମାଉସୀ ଘରକୁ ଆସିବେ, ତ ମୋତେ ଏକା ଛାଡ଼ି ଆଜି କେମିତି ପଳେଇଛ? ତମେ ସିନା ଅଫିସ୍ ପଳେଇଛ, ମୁଁ କ'ଣ କରିବି ଏକା? ମୁଁ ତାଙ୍କୁ ଭଲସେ ଜାଣିନି। ମୁଁ କ'ଣ ଦିନ ଯାକ ମୁଁ ବାଇଆ ହେଇଯିବି। ତମେ ଘରକୁ ଆସ ଜଲ୍ଦି। 9ଟା ବାଜିଲାଣି, ତମେ ଘରକୁ ଆସିନ ଏଯାଏଁ। ସେମିତି କୋଉ ଫାଳେ ଅଧେ ଦିନ ତମେ ଘରେ ରହୁଛ, ସାଙ୍ଗ ଘରକୁ। ନା, ମୁଁ କାହିଁ ରାଗିବି? ମୁଁ କାହିଁ ରାଗିବି? ନା, ମୁଁ ରାଗିନି। ଆକ୍ଚୁଆଲି ମୁଁ ତମ ଗର୍ଲଫ୍ରେଣ୍ଡ ଠିକ୍ ଥିଲି। ମୁଁ ମୋ ଘରେ ଥିଲି, ତମେ ତମ ଘରେ ଥିଲ, ଆମେ ଭିଡ଼ିଓ କଲ୍ କଥା ହେଉଥିଲେ, ବହୁତ ବଢ଼ିଆ ଚାଲିଥିଲା ଲାଇଫ୍। ତମେ ସାଙ୍ଗ ଘରକୁ ତ ଅଧା ଟାଇମ୍। ଗୋଟେ କାମ କରୁନ, ସାଙ୍ଗକୁ ବାହା ହେଇଯାଅ, ସାଙ୍ଗକୁ ବାହା ହେଇଯାଅ, ସେଇଠି ରୁହ। ହଁ ତ ବାହାଘର ପରେ ସମସ୍ତେ ବଦଳି ଯାଆନ୍ତି। କେତେ କଥା ସବୁ। ବାହାଘର ପରେ ଆମେ ଏଇଠିକି ବୁଲିବାକୁ ଯିବା, ଆମେ ସେଇଠିକି ବୁଲିବାକୁ ଯିବା, ଆମେ ଏମିତି କରିବା, ଆମେ ସେମିତି କରିବା, ମୁଁ ଟିକେ ରାଣୀ କରି ରଖିବି। ମୁଁ ତମକୁ କିଛି କହୁନି। ମୁଁ ବାହାଘର ପରେ ଯଦି ଏମିତି ବେଶରେ ପୁରା ରହିପାରିବି, ତାହେଲେ ତମେ ବି ଟିକେ ପ୍ରେଜେଣ୍ଟେବଲ୍ ହେଇକି କୁଆଡ଼େ ଯାଇପାରିବ। ମନ ଇଚ୍ଛା ଜିନିଷ ପିନ୍ଧିକି, ଗୋଟେ ସ୍ଲିପର ପିନ୍ଧି ବାହାରନି ଜମା ବି। ଓ ମାଲୋ!
ଏ ମାରେ।
ଆଜ୍ଞା।